କାର୍ଯ୍ୟରେ ଅବହେଳା ଯୋଗୁଁ ଏକା ସାଙ୍ଗରେ 25 ଡାକ୍ତରଙ୍କୁ ନୋଟିସ୍। ନିୟମିତ ଡାକ୍ତରଖାନାକୁ ଆସୁନଥିବା ଅଭିଯୋଗ ପରେ ନୋଟିସ୍ ଦେଇଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ। କାଲି ସୁଦ୍ଧା ଲିଖିତ ଜବାବ ଦେବାକୁ ନିର୍ଦ୍ଦେଶ। ଭଙ୍ଗା ଦଦରା ଡଙ୍ଗାରେ ନଦୀ ପାର ହୋଇ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ଭୟ ଏବଂ ଆଶଙ୍କା ଭିତରେ ପିଲାଙ୍କ ଫେରିବା ବାଟକୁ ଚାହିଁ ରହୁଛନ୍ତି ଅଭିଭାବକ। ହଂସୁଆ ନଦୀରେ ପୋଲ ନଥିବାରୁ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ। ତୁରନ୍ତ ପୋଲ ନିର୍ମାଣ କରିବାକୁ ଗ୍ରାମବାସୀଙ୍କ ଦାବି। ଓଡ଼ିଶା ଜାଗାରେ ଲାଗିଛି ଆନ୍ଧ୍ର ବେସରକାରୀ ସଂସ୍ଥାର ଫଳକ। ବାରମ୍ବାର ସାଇନବୋର୍ଡ ଲଗାଇ ବିବାଦ ସୃଷ୍ଟି କରୁଛି ଆନ୍ଧ୍ର। କିଛି ଗାଁ ଲୋକଙ୍କ ସହିତ କଥା ହୋଇ ସାଇନବୋର୍ଡ ଲଗାଯାଇଥିବା ସୂଚନା। ଘଟଣା ସମ୍ପର୍କରେ ମିଳିପାରି ନାହିଁ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା। ଛୋଟ ଦୋକାନୀଙ୍କୁ ବଡ଼ ଝଟକା। ଏପ୍ରିଲ 1ରୁ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ବନ୍ଦ ହେବ ପେପର କପ୍। ପେପର କପ୍ରେ ଚା କିମ୍ବା ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। କାଚ, ମାଟି ଏବଂ ଷ୍ଟିଲ୍ ଗ୍ଲାସ୍ ବ୍ୟବହାର ପାଇଁ ନିର୍ଦ୍ଦେଶ। ମା ତାରାତାରିଣୀ ମନ୍ଦିରରୁ ଚୋରି ଘଟଣାକୁ ବିତିଲାଣି 4 ଦିନ। କିଏ ଅଳଙ୍କାର ଲୁଟିଛି ଟେର ପାଉନି ପୋଲିସ। ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ମନ୍ଦିରକୁ ସୁରକ୍ଷା ଦେବାକୁ ବିଜେଡିର ଦାବି। ଡିସେମ୍ବରରେ ନୂଆ ଅନୁଭୂତି ପାଇବେ ପୁରୀକୁ ଆସୁଥିବା ପର୍ଯ୍ୟଟକ। ପୁରୀ ବିଚ୍ରେ ଅନୁଷ୍ଠିତ ହେବ ସାମୁଦ୍ରିକ ଜଳକ୍ରୀଡ଼ା ପ୍ରତିଯୋଗିତା। ସାମିଲ ହେବେ 10 ଦେଶର 30 ପ୍ରତିନିଧିଙ୍କ ସମେତ ବହୁ ଖେଳାଳି।